ପଣ୍ଡା, ବ୍ୟାଙ୍କ ଅଫ୍ ବରୋଦାର ଜଣେ ଷ୍ଟାଫ୍। ଆଜିର ଡେ ଆମ ପାଇଁ ବହୁତ ପ୍ରେରଣାଦାୟକ ହେଇଛି, କାରଣ ଆମ ସବୁଠୁ ବଡ଼ ଜିନିଷ ହେଉଛି ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଆମର ଭଲ ନଥିବ, ଆମେ କିଛି ଆଗକୁ ବଢ଼ିପାରିବାନି। ତେଣୁ ପ୍ରଥମେ ଆମର ଯେମିତି କାର୍ଯ୍ୟକଳାପ ରହିଛି, ଆମର ବ୍ୟାଙ୍କରେ ଯେଉଁ ଟାଇପ୍ର ବର୍ତ୍ତମାନ ପ୍ରେସର ରହିଛି, ସେଇଟାକୁ ଆମେ ମିଟିଗେଟ୍ କରିବା ପାଇଁ ଆମକୁ ସ୍ୱାସ୍ଥ୍ୟକୁ ଦେଖିବା ନିହାତି ଜରୁରୀ। ଏଇଟା ଗୋଟେ ମାଧ୍ୟମ, ଆହୁରି ବହୁତ ପ୍ରକାର ମାଧ୍ୟମ ଅଛି। ଆମେ ଯୋଗଟାକୁ ଗୋଟେ ବିଶିଷ୍ଟ ମାଧ୍ୟମ ହିସାବରେ ନେଉଛୁ ଏଇଥିପାଇଁ, ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଦେଶର ପ୍ରତ୍ୟେକ ବ୍ୟକ୍ତି ସେମାନେ ଯୋଡ଼ି ହେଇଛନ୍ତି ଏଇ ୟୋଗା ସାଙ୍ଗରେ। ଟିକିଏ ଆଗରୁ ଆମେ ଦେଖୁଥିଲୁ, ଆମର ବ୍ୟାଙ୍କ ଅଫ୍ ବରୋଦାର ଆମର MD and CEO Chand sir ସେଇ ବିଷୟରେ ଆଲୋଚନା କରୁଥିଲେ କି କେମିତି ଏଇ ଜିନିଷ ଆମକୁ ଆଗକୁ ନେଇଯିବ, ଆମର ଏଫିସିଏନ୍ସି ବୃଦ୍ଧି କରିବ, ଆଉ ଆମକୁ ଆମର ଯେଉଁ କାର୍ଯ୍ୟ କରିବାର ଶୈଳୀ ସେଇଟା, ଆମର ଯଦି ସ୍ୱାସ୍ଥ୍ୟ ଭଲ ରହିବ, ମନ ଭଲ ରହିବ। ମନ ଭଲ ରହିଲେ ଆମେ ଖୁସି ରହିବୁ। ଖୁସି ରହିଲେ ଆମର କାର୍ଯ୍ୟଶୈଳୀ, କାର୍ଯ୍ୟଦକ୍ଷତା ଆହୁରି ବଢ଼ିବ। Thank you. ମୁଁ ମୋ ତରଫରୁ କହିବି, ମୋର ବ୍ୟାଙ୍କ ତରଫରୁ କହିବି, ଆମେ ଏଇଟା ପ୍ରତିଦିନ କରୁ। ଆମର 7ଟାରୁ 7:30 ଯାଏ ଟାଇମ୍ ରହୁଛି, ଯେଉଁ ଟାଇମ୍ରେ ଆମେ ୟୋଗା କରୁଛୁ। ବ୍ୟାଙ୍କ ଏଇଟା ଆମକୁ ଗୋଟେ ମାଧ୍ୟମ ଦେଇଛି। ବ୍ୟାଙ୍କ ଆମକୁ ବହୁତ ମୋଟିଭେଟ୍ କରିଛି କି ଏଇଟା ଯଦି ୟୋଗା ଗୋଟେ ମାଧ୍ୟମ ନେବା ଆମେ ଜୀବନର ଆମେ।
ମୁଁ ପ୍ରଦୀପ କୁମାର ବେହେରା, ଏଇଠର କଟକ ଅଞ୍ଚଳର ଆଞ୍ଚଳିକ ପ୍ରବନ୍ଧକ। ଆମେ ଆଜି ଇଣ୍ଟରନ୍ୟାସନାଲ ଯୋଗା ଡେ ରେ ଆମେ ଆମର ଷ୍ଟାଫ୍ମାନଙ୍କୁ ନେଇ ଆମେ ଏକତ୍ରିତ ହୋଇ ଗୋଟେ ଜାଗାରେ ଆମେ ଆଜି ଯୋଗା ଡେକୁ ପାଳନ କଲୁ। ଆଉ ଆମର ବ୍ୟାଙ୍କ ତରଫରୁ ବି ଅଲ୍ ଓଭର ଇଣ୍ଡିଆରେ ସବୁଗୁଡ଼ାକ ବ୍ରାଞ୍ଚେସ୍ରେ, ସବୁଗୁଡ଼ାକ ରିଜନାଲ୍ ଅଫିସ୍, ଜୋନାଲ୍ ଅଫିସ୍, ସବୁ ଜାଗାରେ ଆଜି ଇଣ୍ଟରନ୍ୟାସନାଲ୍ ଯୋଗା ଡେରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଆମେ ଭିଡ଼ିଓ ମାଧ୍ୟମରେ ଆମେ ଦେଖିଲୁ, ଆମର ହେଡ଼୍ ଅଫିସରୁ ସବୁ ମାନେ ଷ୍ଟାଫ୍ମାନଙ୍କୁ ଯୋଗା ଡେରେ ଇଏ କରୁଥିଲେ। ଆଉ ଆମେ ବି ମାନେ ସେଇ ଲାଇନ୍ରେ ଆମେ ଯୋଗା ଡେକୁ ଆମେ ଆଜି ପାଳନ କଲୁ। ଆଉ ଯେମିତିକି ଜାଣିଛନ୍ତି, ଆଜି ଇଣ୍ଟରନ୍ୟାସନାଲ୍ ଯୋଗା ଡେରେ ଆମର ଅଲ୍ ଓଭର ୱାର୍ଲଡ଼ରେ ୟାର କେମିତି ପ୍ରଭାବ ପଡ଼ିଛି, ଆଉ ଆମେ ବି ସେଇ ଲାଇନ୍ରେ ଇଏ କରୁଛୁ। Thank you.
କ'ଣ କ'ଣ ସାର୍ ଯୋଗାସନ କଲେ ଆଜି?
ଆଜି ଆମେ କ'ଣ କ'ଣ ଯୋଗା ଏ ଆମର କୁହନ୍ତୁ ଟିକେ ଗୋଟେ ସେ ଆସନ ଗୁଡ଼ାକ, ଯେମିତିକି ବଜ୍ରାସନ ଗୋଟେ ଆମେ ହଁ।
ମେନଲି ବଜ୍ରାସନ କଲୁ। ତାପରେ ଆମେ ମାନେ ଓଙ୍କାର ଯେଉଁ ଆମର ଚାଣ୍ଟିଂ କଲୁ ଫାଷ୍ଟ, ତାପରେ ବଜ୍ରାସନ କଲୁ, ଭୁଜଙ୍ଗାସନ କଲୁ, ତାପରେ ଆମେ ବୃକ୍ଷାସନ କଲୁ। ଏମିତି ବିଭିନ୍ନ ପ୍ରକାର ସବୁ ଆସନ କଲୁ, ଯେଉଁଟାକି ଆମ ପାଇଁ ଯେଉଁଟା ଆମର କାର୍ଯ୍ୟକାରିତା ଆମ ଯେଉଁ ବୃଦ୍ଧି କରିବ, ସେଥିପାଇଁ ଆମେ ସେ ଆସନ ସବୁ କଲୁ।
କ'ଣ ହେବ ଆମର?
ଯୋଗ କଲେ ଆମର ଦେଖନ୍ତୁ, ସୁସ୍ଥ ମନ ରହିଲେ, ସୁସ୍ଥ ଆମେ ରହିଲେ, ଆମ ମନ ସୁସ୍ଥ ରହିଲେ ଆମ କାମ ବି ଭଲ ଭାବରେ କରିପାରିବା, ଆଉ ଆମର କାର୍ଯ୍ୟଦକ୍ଷତା ନିଶ୍ଚିତ ଭାବରେ ବଢ଼ିବ। ଆଉ ଏଠି ଆମର 100 ପାଖାପାଖି ଆମର ଲୋକ ଯୋଗ ଦେଇଥିଲେ।
କେତେ ଜଣ ଯୋଗ ଦେଇଥିଲେ ସବୁ? କାର୍ଯ୍ୟକ୍ରମ ଥିଲା ସାର୍, ଆଗକୁ କେମିତି କଣ୍ଟିନ୍ୟୁ ରହିବ?
ଏଇଟା ପ୍ରତିବର୍ଷ ହେଉଛି, ଆମର ପ୍ରତିବର୍ଷ କରାଯାଉଛି।
ପ୍ରତିବର୍ଷ ହେଉଛି। ତା ଛଡ଼ା ଆମର ପ୍ରତିଦିନ ସକାଳ 7ଟା ବେଳେ ଆମର ସେଣ୍ଟ୍ରାଲ ଅଫିସରୁ ଯୋଗା ପାଇଁ ସେମାନେ ଲାଇନ୍ରେ ଆମର ଟିମ୍ସରେ ଯୋଡ଼ି ହୋଇକି ଆମେ ସମସ୍ତଙ୍କୁ, ସବୁ ଷ୍ଟାଫ୍ମାନଙ୍କୁ କୁହାହେଇଛି, ସେମାନେ ନିଜ ନିଜ ଘରେ ସେମାନେ ପ୍ରାକ୍ଟିସ୍ କରିପାରିବେ। ଆଉ ସେଇଟାକୁ ନେଇକି ଆମ ପ୍ରତିଦିନ ସବୁ ଲୋକ ନହେଲେ ବି ମାନେ କମ୍ ସେ କମ୍ 70-80% ଷ୍ଟାଫ୍ ଏଥିରେ ମାନେ ପ୍ରତିଦିନ ପ୍ରାକ୍ଟିସ୍ କରୁଛନ୍ତି। ଏଇଟା ଗୋଟେ ବହୁତ ଭଲ ଗୋଟେ ଜିନିଷ ଷ୍ଟାର୍ଟ ହେଇଛି, ଯେଉଁଥିପାଇଁ ମାନେ ଆମେ ଆମର ମ୍ୟାନେଜମେଣ୍ଟକୁ ବି ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ଏଇ ମୁଁ ଚାହେଁ ମାନେ ସବୁ ମାନେ ସୋସାଇଟିର ସବୁ ବର୍ଗର ସବୁ ଜାଗାରେ ଏଇଗୁଡ଼ାକ ଷ୍ଟାର୍ଟ ହେବା କଥା।
हाँ, मैं गौतम पाल, उप क्षेत्रीय प्रमुख, कटक रीजन। तो आज इंटरनेशनल योगा डे हम लोग मना रहे हैं। 21 जून को हमारा जो बैंक है, हमारा हर साल इसको मनाता है और हमारा जो सब कोई इवन इंटरनेशनल जो जितने भी ब्रांचेज हैं, वहाँ भी हम लोग इसको पार्टिसिपेट करते हैं। और इसमें हम लोगों का जो कॉरपोरेट ऑफिस से बहुत सपोर्ट मिला है। कॉरपोरेट ऑफिस ने हम लोगों को बोला गया है कि आप लोग इस तरह से योगा हर दिन करें।
और उनका जो इस बार का थीम था, जीवन स्वस्थ बनाएं निरोग रहें, और ये हम लोग सबके लिए है। जब तक हम लोग अपने स्वास्थ्य के प्रति नहीं देंगे, हम काम भी नहीं कर पाएंगे ठीक से। तो हमारा भी सबसे वही रिक्वेस्ट रहेगा, जीवन को स्वस्थ बनाएं, निरोग रहें, योग करें।
सर, कितने घंटे योगा करते हैं हर दिन?
हर दिन आधा घंटा तो करता हूँ।
जरूर करते हैं।
हाँ, हर दिन आधा घंटा जो जो योगा, जहाँ हमारा जो अभी सर ने जैसे बताया ना कि वहाँ ऑनलाइन हम लोगों को दिखाया जाता है 7 से 7:30, तो हम लोग उसमें जुड़ते हैं और जुड़ करके जो भी योगा सिखाते हैं हम लोग उसको करते हैं।
सर, खाना में कुछ रहता है? योगा करने के बाद कुछ खाना पीना रहता है कि मैं ऐसा खाऊंगा, ऐसा?
नहीं, ऐसा कुछ नहीं है, जो भी, हाँ, ऐसा खाने का कोई ये नहीं है, लेकिन योग को जीवन शैली में लाना है, इसको एक क्या बोलते हैं, एक्सरसाइज की तरह नहीं समझे, जितना आता है उतना करना चाहिए।
जो भी सिखाए।
सभी का यही रहता है मोटो कि जो भी होता है अपना उतना करें और स्वस्थ रहें, खुश रहें।